ନମସ୍କାର, ମୁଁ ବିଶ୍ୱଜିତ, ଆପଣ ଦେଖୁଛନ୍ତି ନ୍ୟୁଜ୍ ଅଫ୍ ଓଡ଼ିଶା। ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଆପଣ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଏବଂ କାଳବୈଶାଖୀ ସହିତ ବଜ୍ରପାତର ଆଶଙ୍କା। ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ସକ୍ରିୟ ରହିଛି। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ଉପକୂଳ ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ 19 ତାରିଖ ଯାଏ ବିଭିନ୍ନ ଜିଲ୍ଲାକୁ ବର୍ଷା ଓ ଘଡ଼ଘଡ଼ି ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଜି ପାଇଁ ପ୍ରବଳ ବର୍ଷା ନେଇ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଟୟ ଟ୍ରେନ୍ରେ ଲାଗିଲା ନିଆଁ। ଇଞ୍ଜିନ୍ର ଟେକ୍ନିକାଲ ସମସ୍ୟା ଯୋଗୁଁ ଏଭଳି ଅଘଟଣ ଘଟିଛି ବୋଲି ସୂଚନା ଦେଇଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ ସଞ୍ଜିତ କୁମାର। ସମସ୍ୟା ଯୋଗୁଁ କାଲିଠୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଟୟ ଟ୍ରେନ୍। ଗତ 8 ତାରିଖ ଦିନ 67ତମ ବନ୍ୟପ୍ରାଣୀ ସପ୍ତାହ ଉତ୍ସବ ଅବସରରେ ଉଦ୍ଘାଟିତ ହୋଇଥିଲା ଟୟ ଟ୍ରେନ୍। ନନ୍ଦନକାନନରେ ଟୟ ଟ୍ରେନ୍ଟି ଚାଲୁଥିବା ବେଳେ ଅଚାନକ ନିଆଁ ଲାଗିଯାଇଥିଲା ଏବଂ ଅଳ୍ପକେ ବର୍ତ୍ତି ଯାଇଥିଲେ 45 ପର୍ଯ୍ୟଟକ। ଖୋଲିବ ଏକାଦଶ ଓ ଅଷ୍ଟମ ଶ୍ରେଣୀ, ଆସିଲା ଗାଇଡଲାଇନ୍। ଦୁର୍ଗାପୂଜା ଛୁଟି ପରେ ଅର୍ଥାତ୍ 21ରେ ଏକାଦଶ ଓ 25 ତାରିଖରେ ଖୋଲିବ ଅଷ୍ଟମ ଶ୍ରେଣୀ। ଏଥିପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ। ଦିନ 10ଟାରୁ 1:30 ଯାଏ ଚାଲିବ ଏକାଦଶ କ୍ଲାସ୍। ସକାଳ 9ଟାରୁ ଦିନ 12:30 ଯାଏ ଚାଲିବ ଅଷ୍ଟମ କ୍ଲାସ୍। ଅଷ୍ଟମ ପିଲାଙ୍କୁ ସ୍କୁଲରେ ଦିଆଯିବନି ମଧ୍ୟାହ୍ନ ଭୋଜନ। ସ୍କୁଲ ଖୋଲିଲେ ମଧ୍ୟ ଅଫଲାଇନ୍ ସହ ଅନଲାଇନରେ କ୍ଲାସ୍ ହେବ। ଦିନ ଦୁଇପହରରେ ଫୁଟିଲା ଗୁଳି, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଘଟିଛି ଗୁଳିକାଣ୍ଡ। ଗୁଳିମାଡ଼ରେ ବିଭୂତିଭୂଷଣ ଜେନା ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ତଳି ପେଟରେ ଏକ ରାଉଣ୍ଡ ଗୁଳି ବାଜିଛି। ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ପଠାଇ ଦିଆଯାଇଛି। ଯାଜପୁର ମା ପୁଅ ନିଖୋଜ ଘଟଣା, ଛତିଶଗଡ଼ରୁ ହେଲେ ଉଦ୍ଧାର। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ବଜାରରୁ ନିଖୋଜ ମା ପୁଅ ଛତିଶଗଡ଼ରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ଅଚେତ ଅବସ୍ଥାରେ ଛତିଶଗଡ଼ର ଏକ ନିଛାଟିଆ ସ୍ଥାନରୁ ମା ଓ ପୁଅଙ୍କୁ ଉଦ୍ଧାର କରାଯାଇଛି। ଗତ 12 ତାରିଖ ସନ୍ଧ୍ୟାରୁ ବାଲିଚନ୍ଦ୍ରପୁର ବଜାରକୁ ମାର୍କେଟିଂ ପାଇଁ ଯାଇଥିବା ବେଳେ ସ୍ଥାନୀୟ କୃଷ୍ଣପୁର ଶାସନ ଗାଁର ଶୁଭଲକ୍ଷ୍ମୀ ମିଶ୍ର ଓ ତାଙ୍କ ପୁଅ ଅଂଶୁମାନ ମିଶ୍ର ନିଖୋଜ ହୋଇଯାଇଥିଲେ। ଆସନ୍ତା 22ରେ ମୟୂରଭଞ୍ଜ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ପଠାଇବ 100 ନେତା। ପଞ୍ଚାୟତ ଓ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ତୃଣମୂଳ ସ୍ତରରେ ନିଜର ସଂଗଠନକୁ ଅଧିକ କ୍ରିୟାଶୀଳ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଶହରା ପୂଜା ପରେ ଦ୍ୱିତୀୟ ପର୍ଯ୍ୟାୟ ଜିଲ୍ଲା ଗସ୍ତ ଆରମ୍ଭ କରିବେ। ଆସନ୍ତା ଅକ୍ଟୋବର 22 ତାରିଖରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାରିପଦା ଗସ୍ତରେ ଯାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ବଣ୍ଟନରେ ଶୁଭାରମ୍ଭ କରିବା ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ବୋଲି ସୂଚନା ମିଳିଛି। ବାଣ ବେପାରୀଙ୍କ ପାଇଁ ବାହାରିଲେ ଷ୍ଟାଲିନ୍, ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି। ମହାମାରୀ କରୋନାକୁ ଦେଖି ଓଡ଼ିଶା ସରକାର ବାଣକୁ ବ୍ୟାନ୍ କରିଛନ୍ତି। ଏପରି ନିଷ୍ପତ୍ତିର ପୁନଃବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ନବୀନଙ୍କ ସହିତ ବାଣ ବ୍ୟାନ୍ କରିଥିବା ହରିୟାଣା, ରାଜସ୍ଥାନ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ଷ୍ଟାଲିନ୍। ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ କରିବାରୁ ପୋଲିସ ଗାଡ଼ି ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ଦୁର୍ଗାପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ କହିବାରୁ ପୋଲିସ ଗାଡ଼ି ଭାଙ୍ଗି ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଡଭା ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ଚାଲିଥିବା ବେଳେ ମଣ୍ଡପ ସମ୍ମୁଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। କରୋନା ଗାଇଡଲାଇନ୍ ମଧ୍ୟରେ ପୂଜାର୍ଚ୍ଚନା କରିବାକୁ ସରକାର ଗାଇଡଲାଇନ୍ ଜାରି କରିଥିବା ବେଳେ ବରଗଡ଼ରେ ନିୟମର ଖୋଲାଖୋଲି ଉଲ୍ଲଂଘନ ହୋଇଛି। ବିଶ୍ୱପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରରେ ପ୍ରତିବିନ୍ବିତ ହେଲା ତ୍ରିରଙ୍ଗା ପତାକାର ଝଲକ। କୋଣାର୍କ ବିଶ୍ୱପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ନୂଆ ରୂପରେ ଝଲସିଲା। କୋଭିଡର 100 କୋଟି ଟୀକାକରଣ ସାରା ଦେଶରେ ଖୁବ୍ ଶୀଘ୍ର ପୂରଣ ହେବା ପୂର୍ତ୍ତିରେ କେନ୍ଦ୍ର ସରକାରଙ୍କ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏଲ୍ଇଡି ଲାଇଟ୍ ଲଗାଯାଇଛି। ଏହା ତ୍ରିରଙ୍ଗା ପତାକା ପରି ଦୃଶ୍ୟମାନ ହେଉଥିବା ବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ନୂଆ ରୂପ ଦେଇଥିବା ଜଣାପଡ଼ିଛି। ମାଓ ନେତାଙ୍କୁ ମିଳିପାରୁନି ଚିକିତ୍ସା, ଜଣକ ପରେ ଜଣେ ମୃତ୍ୟୁର ଶିକାର। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମ ଯୋଗୁଁ ମାଓବାଦୀମାନଙ୍କ ଦୁର୍ଗ ଭୁଶୁଡ଼ି ପଡ଼ୁଛି। ମାଓବାଦୀମାନେ ଯେତେବେଳେ କୌଣସି ଗୁରୁତର ରୋଗର ସମ୍ମୁଖୀନ ହେଉଛନ୍ତି, ଚିକିତ୍ସାର ଘୋର ଅଭାବ ଦେଖାଦେଉଛି। କାରଣ ହସ୍ପିଟାଲ ଯିବାକୁ ସୁଯୋଗ ମିଳିପାରୁନାହିଁ। ପୋଲିସ ସବୁବେଳେ ମାଓବାଦୀଙ୍କ ଉପରେ ନଜର ରଖୁଥିବା ବେଳେ ଚିକିତ୍ସାର ଅଭାବ ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶିଷ୍ଟ ଶିଳ୍ପପତି କମଲଜିତ ସିଂଙ୍କ ପରଲୋକ।
ବିଶିଷ୍ଟ ଶିଳ୍ପପତି ତଥା କେଜେଏସ୍ ଗ୍ରୁପର ଅଧ୍ୟକ୍ଷ କମଲଜିତ ସିଂଙ୍କ 78 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଭାରତୀୟ ଖଣି ଓ ଲୌହ ଶିଳ୍ପ ଉଦ୍ୟୋଗ କ୍ଷେତ୍ରରେ ଶ୍ରୀ ସିଂ ଜଣେ ପ୍ରମୁଖ ଓ ଜଣାଶୁଣା ବ୍ୟକ୍ତିତ୍ୱ ଥିଲେ। କାନ୍ଧାର ସିଆ ମସଜିଦରେ ଭୟଙ୍କର ବିସ୍ଫୋରଣ, 16 ମୃତ ଓ 40ରୁ ଉର୍ଦ୍ଧ୍ୱ ଆହତ। ଆଫଗାନ ଗଣମାଧ୍ୟମ ଟୋଲ ନ୍ୟୁଜ୍ ଅନୁସାରେ ବିସ୍ଫୋରଣରେ ଏବେ ସୁଦ୍ଧା 16 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 40 ଲୋକ ଆହତ ହୋଇଛନ୍ତି। ଏହା ଏକ ସିଆ ମସଜିଦ ବୋଲି ଜଣାପଡ଼ିଛି। ଶୁକ୍ରବାର ନମାଜ ପାଇଁ ଲୋକମାନେ ଏକାଠି ହୋଇଥିବା ସମୟରେ ବିସ୍ଫୋରଣ ହୋଇଛି। ସାମରିକ ଅସ୍ତ୍ରଶସ୍ତ୍ର ଉତ୍ପାଦନକୁ ଗୁରୁତ୍ୱ, ସାତ ନୂଆ କମ୍ପାନୀର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡକୁ ସାତୋଟି ନୂଆ କମ୍ପାନୀରେ ପରିଣତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କମ୍ପାନୀଗୁଡ଼ିକର ଲୋକାର୍ପଣ କରିଛନ୍ତି। ଏହି ସାତୋଟି କମ୍ପାନୀ କର୍ପୋରେଟ୍ ଷ୍ଟାଇଲରେ ପେସାଦାର ଭାବେ କାମ କରିବ। ଏହାର 100% ମାଲିକାନା ରହିବ କେନ୍ଦ୍ର ସରକାରଙ୍କ ହାତରେ। ଗବେଷଣା ଓ ଇନୋଭେସନ ଉପରେ ଗୁରୁତ୍ୱ ଦେବେ ଏହି ସାତୋଟି କମ୍ପାନୀ। ଆଇପିଏଲ୍ 2021ରେ ଉଡ଼ିଲା ଚେନ୍ନାଇ ସୁପର କିଙ୍ଗସର ବିଜୟ ବାନା। କେକେଆରକୁ 27 ରନରେ ହରାଇ ଚତୁର୍ଥ ଥର ଚାମ୍ପିୟନ। ଟି-20 ବିଶ୍ୱକପ୍ରେ ଭାରତ ସହ ଲଢ଼ିବା ପୂର୍ବରୁ ପାକିସ୍ତାନକୁ ବଡ଼ ଝଟକା। 24 ଅକ୍ଟୋବରରେ ଭାରତ ବିପକ୍ଷରେ ଟି-20 ବିଶ୍ୱକପ୍ରେ ମଇଦାନକୁ ଓହ୍ଲାଇବା ପୂର୍ବରୁ ପାକିସ୍ତାନ କ୍ରିକେଟ ଦଳକୁ ବଡ଼ ଝଟକା ଲାଗିଛି। ପାକିସ୍ତାନର ହାଇ ପରଫର୍ମାନ୍ସ ମୁଖ୍ୟ କୋଚ୍ ଗ୍ରାଣ୍ଟ ବ୍ରେଡବର୍ନ ନିଜ ପଦରୁ ଇସ୍ତଫା ଦେଇଛନ୍ତି। 15 ବର୍ଷ ପରେ ଦିନିକିଆ ମ୍ୟାଚ୍ ଖେଳିବାକୁ ପାକିସ୍ତାନ ଯିବ ଭାରତୀୟ ଟିମ୍। ଭାରତୀୟ କ୍ରିକେଟ ଟିମ୍ 2008 ପରେ ପାକିସ୍ତାନ ଗସ୍ତ କରିନାହିଁ। କିନ୍ତୁ 2023ରେ ଭାରତୀୟ କ୍ରିକେଟ ଟିମ୍କୁ ପାକିସ୍ତାନ ଯିବାକୁ ପଡ଼ିପାରେ। ଶୁକ୍ରବାର ଏସିଆନ୍ କ୍ରିକେଟ କାଉନସିଲ୍ ବୈଠକରେ 2023ରେ ହେବାକୁ ଥିବା ଏସିଆ କପ୍ର ଆୟୋଜନ ଦାୟିତ୍ୱ ପାକିସ୍ତାନକୁ ଦିଆଯାଇଛି। ସୂଚନାଯୋଗ୍ୟ ଯେ 2023ରେ ଦିନିକିଆ ବିଶ୍ୱକପ୍ ମ୍ୟାଚ୍ ଭାରତରେ ଆୟୋଜନ ହେବାକୁ ଯାଉଛି।